ବାତ୍ୟା ସମ୍ପର୍କିତ ପ୍ରତିଟି ଅପଡେଟ୍ ଆମେ ନ୍ୟୁଜ୍ 18 ଓଡ଼ିଆରେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଯାହାଦ୍ୱାରା ଆପଣ ସତର୍କ ରହିପାରିବେ, ସଚେତନ ରହିପାରିବେ। କାକିନାଡ଼ାରେ ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ତାଣ୍ଡବ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଲାଣି, ଗ୍ରାଉଣ୍ଡରେ ଦେଖିବାକୁ ମିଳିଲାଣି। ଯେଉଁଭଳି ଭାବରେ ସମୁଦ୍ର ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରିଛି, ଝଟକା ପବନ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ଉଠୁଛି, ଅର୍ଥାତ୍ ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି ଏବଂ ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ସଚେତନ ଅଛନ୍ତି, କାହିଁକିନା ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି ଏବଂ ଯେଉଁଭଳି ଭାବରେ ବାତ୍ୟାର ପ୍ରଭାବ ଆପଣଙ୍କୁ କହି ରଖୁଛୁ, ଯାହା ଆକଳନ କରାଯାଇଥିଲା ତାହା ଦେଖିବାକୁ ମିଳିଛି। ଏବଂ ବିଶେଷ କରିକି ଯେହେତୁ ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା ଅଞ୍ଚଳରେ ଏବଂ କାକିନାଡ଼ା ଜିଲ୍ଲାରେ ଅନେକ ଘର ମଧ୍ୟ ଭୁଶୁଡ଼ି ପଡ଼ିଛି, ତା ସହିତ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଝଟକା ପବନ ସହିତ ସମୁଦ୍ରରେ ଯେମିତି ହଲଚଲ ଦେଖିବାକୁ ମିଳିଲାଣି, ଉଚ୍ଚ ଉଚ୍ଚ ଜୁଆର ଦେଖିବାକୁ ମିଳିଲାଣି। କାକିନାଡ଼ାରେ ବାତ୍ୟାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। 10 ଜିଲ୍ଲା ଉପରେ ଯେହେତୁ ସ୍ୱତନ୍ତ୍ର ଫୋକସ୍ କରାଯାଇଛି ଏବଂ 10 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ଏବଂ ତା ସହିତ କାକିନାଡ଼ାରେ ଯେହେତୁ ଲ୍ୟାଣ୍ଡଫଲ୍ ସମୟ ପାଖେଇ ଆସିଲାଣି, ସମୟ ଯେତିକି ଯେତିକି ବଢୁଛି ବାତ୍ୟାର ପ୍ରଭାବ ମଧ୍ୟ ସେତିକି ଦେଖିବାକୁ ମିଳିଲାଣି, ଜୋରଦାର ପ୍ରଭାବ ଦେଖିବାକୁ ମିଳିଲାଣି ଗ୍ରାଉଣ୍ଡରେ, କାହିଁକି ନା କିଛି ଘଣ୍ଟା ପରେ ବାତ୍ୟା କରିବ ଲ୍ୟାଣ୍ଡଫଲ୍। ତା ପୂର୍ବରୁ ବାତ୍ୟା ତାର ରୂପ ଦେଖାଇବା ଆରମ୍ଭ କରିଛି। ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ସମୁଦ୍ର କୋଉଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଲାଣି, ବିଦ୍ୟୁତ ତାର ଛିଡ଼ି ପଡ଼ିଲାଣି, ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି। ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖାଉଛୁ, ସମୁଦ୍ର ବର୍ତ୍ତମାନ କୋଉଭଳି ରୂପ ଧାରଣ କରିଛି ଏବଂ ତା ସହିତ ପବନର ଗତି ମଧ୍ୟ ବଢିଲାଣି, ଯେହେତୁ ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି କାକିନାଡ଼ାର ଦୃଶ୍ୟ, ସମୁଦ୍ରର ଦୃଶ୍ୟ। ସମୁଦ୍ରରେ ବର୍ତ୍ତମାନ କୋଉଭଳି ଭୟଙ୍କର ରୂପ ଧାରଣ କରିଛି, ସମୁଦ୍ର କୋଉଭଳି ଭାବରେ ଅଶାନ୍ତ ରହିଛି, ତା ସହିତ ସମୁଦ୍ରରେ କେମିତି ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଦର୍ଶକ ବନ୍ଧୁ ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି।
ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ମୋନ୍ଥା ଏବଂ ସମୁଦ୍ରରେ ଯେମିତି ଭାବରେ ସ୍ଥିତି ଅଛି ଏବଂ ହଲଚଲ ଅଛି, ଆପଣ କୂଳରେ ଏହି ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। କାକିନାଡ଼ାରେ ସମୁଦ୍ର କୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ଅଛି, ସେ ସବୁ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଛି। ବିଶାଖାପାଟଣାରେ ବି ବାତ୍ୟାର ପ୍ରଭାବ ପରିଲକ୍ଷିତ ହେଲାଣି, ଲଗାଣ ବର୍ଷା ଜାରି ରହିଛି। ଅନ୍ୟପକ୍ଷରେ କାକିନାଡ଼ାରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, ତା ସହିତ ପବନର ବେଗ ମଧ୍ୟ ବଢୁଥିବା ନଜରକୁ ଆସିଛି। ଯେଉଁପରି ଭାବରେ ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି, ସ୍ଥଳଭାଗରେ ଝଟକା ପବନ ସହ ଉଚ୍ଚ ଜୁଆର ଉଠୁଛି, ପାଖାପାଖି 15ରୁ 20 ଫୁଟ ଉଚ୍ଚର ଜୁଆର ଉଠୁଛି। କାକିନାଡ଼ାରେ ବାତ୍ୟାର ଜୋରଦାର ପ୍ରଭାବ ସ୍ଥଳଭାଗରେ ପରିଲକ୍ଷିତ ହେଲାଣି। ବହୁ ରାସ୍ତା ଏମିତି ଅଛି ଯାହାକି ସମୁଦ୍ରର ଆଁ ଭିତରେ ଲୀନ ହୋଇଯାଇଛି। ରାସ୍ତାରେ ଦିଆଯାଇଥିବା ପଥର ପ୍ୟାକିଂ ମଧ୍ୟ ନଷ୍ଟ ହୋଇଗଲାଣି। ଅନ୍ୟପକ୍ଷରେ ଯେଉଁ ସବୁ ଘର ସମୁଦ୍ର କୂଳରେ ଥିଲା, ସମୁଦ୍ର ପାଖାପାଖି 400-500 ମିଟର ଦୂରରେ ଥିଲା, ସେ ସବୁ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ସେ ଘରଗୁଡ଼ିକ ବର୍ତ୍ତମାନ ସମୁଦ୍ରର ଆଁ ଭିତରେ ଲୀନ ହେବାକୁ ବସିଲାଣି। ବାତ୍ୟାର ଜୋରଦାର ପ୍ରଭାବ ବର୍ତ୍ତମାନ କାକିନାଡ଼ାରେ ପରିଲକ୍ଷିତ ହେଲାଣି।
ବାତ୍ୟା ମୋନ୍ଥା ଲ୍ୟାଣ୍ଡ କରିବା ପୂର୍ବରୁ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କାକିନାଡ଼ା ସମୁଦ୍ର ଉପକୂଳର ସ୍ଥିତି ଏମିତି କିଛି ଅଛି। ଯେଉଁ ପଥର ବନ୍ଧ ଗୁଡ଼ିକ ରଖାଯାଇଥିଲା, ସେ ପଥର ବନ୍ଧ ଗୁଡ଼ିକକୁ ପାର କରି, ଆର ପାର କରିକି ସମୁଦ୍ର ପାଣି ଧୀରେ ଧୀରେ କରିକି କୂଳକୁ ଆସୁଛି। ବଡ଼ ବଡ଼ ଲହରୀ ଆପଣ ଦେଖିପାରୁଥିବେ ଏବଂ ଲହରୀ ସହିତ ସମୁଦ୍ରର ପାଣି ସିଧାସଳଖ କୋଷ୍ଟକୁ ହିଟ୍ କରୁଛି, ମାଡ଼ କରୁଛି। ଏବଂ ଏ ସ୍ଥିତି ଏବେ ତ କିଛି ନୁହେଁ, ଆଗକୁ ଯେଉଁ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି, ଅର୍ଥାତ୍ ଆଜି ରାତି ଏବଂ ସନ୍ଧ୍ୟା ପରଠାରୁ ଯେଉଁ ପ୍ରୋସେସ୍ ଆରମ୍ଭ ହେବ, ତାହା ନିହାତି ଭାବେ ଭୟାନକ ହେବ ଏବଂ ଚିତ୍ର ବହୁତ କହିବା ଯେ ସେତେବେଳକୁ ବିଗିଡ଼ିବ। ଏବଂ ତାର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ଏବଂ ଏବେ ଯେଉଁ ଚିତ୍ର ରହିଛି, ବର୍ଷା ଆକାଶରେ ନାହିଁ ସତ, କିନ୍ତୁ ସମୁଦ୍ରର ଅଶାନ୍ତ ଚିତ୍ର ସମସ୍ତଙ୍କୁ ବ୍ୟଥିତ ଏବଂ ଚିନ୍ତିତ କରୁଛି। କାରଣ ଯଦି ଏବେଠାରୁ ଏତିକି ବେଗରେ ପବନ ସମୁଦ୍ର କୂଳରେ ବହୁଛି ଏବଂ ସମୁଦ୍ର ପାଣି ଯଦି କୂଳକୁ ଆସୁଛି, ଯେଉଁ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଚିତ୍ର କେମିତି ହେବ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ। ଇଏ ହେଉଛି କାକିନାଡ଼ା ଉପକୂଳର ଦୃଶ୍ୟ, ଯେଉଁଠିକି ସମୁଦ୍ର ପାଣି ଧୀରେ ଧୀରେ କରିକି କୋଷ୍ଟକୁ ଛୁଇଁବା ନାହିଁ ବରଂ ଧକ୍କା ଦେବା ଆରମ୍ଭ କଲାଣି। କାକିନାଡ଼ାରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାଉଣ୍ଡରେ କେତେ ଭୟଙ୍କର ଦୃଶ୍ୟ ରହିଛି ଦର୍ଶକ ବନ୍ଧୁ, ଭିଜୁଆଲ ଦେଖି ସ୍ପଷ୍ଟ କରନ୍ତୁ। କାକିନାଡ଼ାରେ ଦେଖିବା କି ଅନେକ ଘର ଭୁଶୁଡ଼ି ଗଲାଣି, ଗଛ ମଧ୍ୟ ଭାଙ୍ଗି ପଡ଼ିଲାଣି, ଅର୍ଥାତ୍ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଲାଣି।
ସମୁଦ୍ର କେମିତି ଅଶାନ୍ତ ରୂପ ଧାରଣ କରିଛି ଆପଣ ଅନୁଭବ କରୁଥିବେ। ଆମର ପ୍ରତିନିଧି ନଭେଶ ଯେତେବେଳେ ଗ୍ରାଉଣ୍ଡରୁ ସୂଚନା ଦେଉଛନ୍ତି, କେମିତି ପବନର ବେଗ ବଢିଲାଣି, ପବନର ଗତି ବଢିଲାଣି ଏବଂ ଆଉ କିଛି ଘଣ୍ଟା ପରେ ଆହୁରି ମଧ୍ୟ ସ୍ପିଡ ବଢିଯିବ, ଯାହା ଆକଳନ କରାଯାଇଛି ଆଇଏମଡି ପକ୍ଷରୁ। ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି, ହାଇଏଷ୍ଟ ୱିଣ୍ଡ ସ୍ପିଡ ସର୍ବାଧିକ 110ରୁ 120 କିଲୋମିଟର ରହିପାରେ ଏବଂ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଛି। ସମୁଦ୍ରରେ କେମିତି ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।
ବାତ୍ୟା ମୋନ୍ଥାକୁ ନେଇ ଯେଉଁ ବଡ଼ ଅପଡେଟ୍ ଉପରେ ବର୍ତ୍ତମାନ ନଜର ରଖାଯାଇଛି, ପବନର ବେଗ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପରିଲକ୍ଷିତ ହେଲାଣି। ବିଶେଷ କରି କାକିନାଡ଼ା, ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା, ସେଠାରେ ପବନର ବେଗ ବଢୁଥିବା ନଜରକୁ ଆସୁଛି। କିନ୍ତୁ ପ୍ରଭାବ ପରିଲକ୍ଷିତ ହେଲାଣି ସ୍ଥଳଭାଗରେ ଗତକାଲିଠାରୁ। ଗତକାଲିଠାରୁ ସେ ପ୍ରତିକୂଳ ପରିସ୍ଥିତିକୁ ନଜର ରଖି ରାସ୍ତାଘାଟ ଯେମିତି ବ୍ଲକ୍ ନ ହୁଏ, ସେଥିପାଇଁ ଗଛ କାଟିବା କାମ ମଧ୍ୟ ଆରମ୍ଭ କରିଦେଇ ଯେଉଁ ସବୁ ଡାଳ ଶୋଇକି ରହିଥିଲା ରାସ୍ତା ଉପରେ, ସେ ସବୁ ଡାଳକୁ କାଟି ରାସ୍ତାକୁ ସଫା କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି ଏନ୍ଡିଆର୍ଏଫ୍ ଟିମ୍। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ କାକିନାଡ଼ାରେ ଅଛନ୍ତି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭରେ ରଖାଯାଇଛି, ଅନ୍ୟ ଏନ୍ଡିଆର୍ଏଫ୍ ଟିମ୍ ଗ୍ରାଉଣ୍ଡରେ ଅଛନ୍ତି। ଯେଉଁ ଟିମ୍କୁ ରିଜର୍ଭରେ ରଖାଯାଇଛି, ସେଟା ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ସେମାନଙ୍କୁ ରଖାଯାଇଛି। ଅନ୍ୟପକ୍ଷରେ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଅଗ୍ନିଶମ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ସେମାନେ ବି ଓଡ଼ିଶା ପରି ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି। ଆଜି ବି ଆମେ ଗ୍ରାଉଣ୍ଡରେ ଦେଖିଲୁ, ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି, ଏମ୍ଏଲ୍ସି ଅଛନ୍ତି, ସେମାନେ ବି ଘଟଣାସ୍ଥଳରେ ପହଞ୍ଚନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି। ଯେଉଁ ଲୋକମାନେ ପ୍ରଶାସନର ବୁଝେଇବା ପରେ ସ୍ଥାନ ଛାଡ଼ିକି ଯାଉନାହାନ୍ତି, ସେମାନଙ୍କୁ ବୁଝାଉଛନ୍ତି। ସେମାନଙ୍କ ଉପରେ ପୋଲିସ ସାହାଯ୍ୟରେ ଚାପ ପ୍ରୟୋଗ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ସେମାନଙ୍କୁ କିପରି ନିଜେ ଜୀବନକୁ ସୁରକ୍ଷିତ ରଖିବେ, ତାକୁ ସୁନିଶ୍ଚିତ କରିବାକୁ କୁହାଯାଉଛି। ଏବଂ ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ କାକିନାଡ଼ା କଥା, କାକିନାଡ଼ାର ଯେମିତି ଭାବରେ ଭୌଗୋଳିକ ସ୍ଥିତି ଅଛି ସମୁଦ୍ର କୂଳରେ ଏବଂ ତା ସହିତ ଗୋଦାବରୀ ନଦୀର ସଙ୍ଗମ ସ୍ଥଳ ଅଛି କାକିନାଡ଼ା ପାଖରେ, ଯେଉଁ ସମୁଦ୍ର ଯାଇଛି, ସମୁଦ୍ର ସହିତ ଗୋଦାବରୀ ନଦୀର ସଂଯୋଗ ସ୍ଥଳ ଅଛି। ସେ ମୁହାଣରେ ବି ଯଦି ପ୍ରବଳ ବର୍ଷା ହେଲା କିମ୍ବା ଜଳସ୍ତର ଯଦି ବଢ଼ିଲା ସମୁଦ୍ରର, ତାହେଲେ ସେଇ ମୁହାଣ ଦେଇକି ଗାଁ ଭିତରକୁ ମଧ୍ୟ ପାଣି ପ୍ରବେଶ କରିପାରେ, ସେ ଅଞ୍ଚଳ ଭିତରକୁ ପାଣି ପ୍ରବେଶ କରିପାରେ। ସେଥିପାଇଁ ବି ଚିନ୍ତାରେ ଅଛନ୍ତି ଲୋକେ। ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଲୋକଙ୍କ ପାଖରେ ସମସ୍ତ ସୁବିଧା କିପରି ଉପଲବ୍ଧ ହୋଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଘର ରାସ୍ତା ଭୁଶୁଡ଼ିବାର ଦୃଶ୍ୟ ବି ସାମ୍ନାକୁ ଆସିଛି କାକିନାଡ଼ାରୁ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଆପଣଙ୍କୁ ସେଇ ପାଖ ସମୁଦ୍ରରୁ ଦେଖେଇ ଚାଲିଛୁ। ବାତ୍ୟା ମୋନ୍ଥାକୁ ନେଇ କେମିତି ଗ୍ରାଉଣ୍ଡରେ ତତ୍ପରତା ଦେଖିବାକୁ ମିଳିଛି, ତାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ନିହାତି ଭାବରେ ଯେତେବେଳେ ଆମେ ଇଭାକୁଏସନ କଥା କହୁଛେ, ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଏବଂ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଗଞ୍ଜାମ ପାତ୍ରପୁରର ଏ ଦୃଶ୍ୟ, ଯେଉଁଠାରେ ସ୍ଥାନୀୟ ଲୋକଙ୍କୁ ତୁରନ୍ତ ସେ ସ୍ଥାନ ଛାଡ଼ି ଯିବାକୁ କୁହାଯାଉଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଇଭାକୁଏସନ ଏଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତା ସହିତ ରାସ୍ତାକୁ କ୍ଲିୟର କିପରି କରାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ପ୍ରଶାସନିକ ତତ୍ପରତା, ପ୍ରଶାସନିକ ସହାୟତା ସେ ଅଞ୍ଚଳରେ ଯେତେ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେସବୁ।